Hello friend, welcome back to my new video. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ ଆଜି ଜାଣିବା ଅଣ୍ଡା ବିଷୟରେ କିଛି ଟିପ୍ସ, ଯାହାକୁ କିଛି ଲୋକମାନେ ଜାଣିନାହାନ୍ତି, କିନ୍ତୁ ସେଗୁଡ଼ାକ ବହୁତ କାମରେ ଆସିବ ତାଙ୍କ ଡେଲି ଲାଇଫ୍ରେ। ତେବେ ଚାଲନ୍ତୁ ଡେରି ନ କରିକି ଜାଣିବା ଅଣ୍ଡା ବିଷୟରେ କ'ଣ ରହିଛି ସବୁ ଟିପ୍ସ ଗୁଡ଼ିକ। ଯେତେବେଳେ ଆପଣମାନେ ଅଣ୍ଡାକୁ ସିଝାଉଛନ୍ତି, ତ ଅଣ୍ଡା ସିଝେଇବା ସମୟରେ ସେଇ ପାଣିରେ ଗୋଟେ ଚାମଚ ଲୁଣ ଦେଇଦିଅନ୍ତୁ, ଯାହାଦ୍ୱାରା ଅଣ୍ଡା ଗୁଡ଼ିକ ବହୁତ ଶୀଘ୍ର ସିଝିଯିବ। ଯଦି ଆପଣମାନେ ଅଣ୍ଡାକୁ ଫ୍ରିଜରେ ରଖୁଛନ୍ତି, ତେବେ ଅଣ୍ଡାକୁ ସଙ୍ଗେ ସଙ୍ଗେ ଫ୍ରିଜରୁ ବାହାର କରିକି ଭାଙ୍ଗିବେନି। କିଛି ସମୟ ବାହାରେ ରଖିକି ଅଣ୍ଡାକୁ ଭାଙ୍ଗି ଚାମଚରେ ଗୋଳେଇଲେ ଭଲ ଭାବେ ଆମଲେଟ୍ ଫୁଲିଥାଏ। ଯେତେବେଳେ ଆପଣମାନେ ଅମଲେଟ୍ କରୁଛନ୍ତି, ଅଣ୍ଡା ଗୋଳେଇବା ପୂର୍ବରୁ ସେଥିରେ ଗୋଟେ ଚାମଚ କ୍ଷୀର ମିଶାଇ ଗୋଳାନ୍ତୁ, ଦେଖିବେ ଅମଲେଟ୍ କେତେ ସୁନ୍ଦର ଫୁଲିବ। ଅଣ୍ଡାକୁ ଗୋଳାଇ ସାରିବା ପରେ ସେଥିରେ କିଛି ପାଉଁରୁଟି ଗୁଣ୍ଡ ମିଶାଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଆମଲେଟ୍ ମୋଟା ହେବ। ଯଦି ଅଣ୍ଡାର ଧଳା ଅଂଶ ଆଉ କେଶରକୁ ଅଲଗା କରିବାକୁ ଚାହୁଁଛନ୍ତି, ଅଣ୍ଡାକୁ କାହାଳିରେ ଛାଣି ନିଅନ୍ତୁ, ଯାହାଫଳରେ ଅଣ୍ଡା କେଶର କାହାଳିରେ ରହିଯିବ, ଅଣ୍ଡାର ଧଳା ଅଂଶଟି ଅଲଗା ହେଇଯିବ। ଦୋକାନରୁ ଅଣ୍ଡା ଆଣିବା ସମୟରେ ଅଣ୍ଡା ଫାଟି ଯାଇଥାଏ, ତେବେ ସେଇ ଫଟା ଅଣ୍ଡାରେ ସେଲୋ ଟେପ୍ ଗୁଡ଼େଇ ରଖନ୍ତୁ, ଦେଖିବେ ଅଣ୍ଡାଟି 4-5 ଦିନ ପର୍ଯ୍ୟନ୍ତ ଭଲ ରହିବ, ଖରାପ ହେବ ନାହିଁ। ଅଣ୍ଡା ଗୋଳେଇବା ସମୟରେ ଅଣ୍ଡାରେ ଚିମୁଟାଏ ହଳଦୀ ଦେଇ ଗୋଳେଇଲେ ଅଣ୍ଡାରେ ଆଇଁଷ ଗନ୍ଧ ରହିବନି। ଏହିପରି କରିବା ଦ୍ୱାରା ଅମଲେଟ୍ଟି ସୁନ୍ଦର ଦେଖାଯିବ, ତା ସହିତ ଆଇଁଷ ଗନ୍ଧ ହେବ ନାହିଁ। କିଛି ଲୋକ ଗରମ ଦିନରେ ଅଣ୍ଡାକୁ ବାହାରେ ରଖୁଥାନ୍ତି, ତେଣୁ ଅଣ୍ଡା ଗୁଡ଼ାକ ଜଲ୍ଦି ଖରାପ ହେଇଯାଏ। କିନ୍ତୁ ଅଣ୍ଡାକୁ ଫ୍ରିଜ୍ ଭିତରେ ରଖିଲେ ଅଣ୍ଡା ଗୁଡ଼ିକ ଜମାରୁ ବି ଖରାପ ହେଇନଥାଏ, ବହୁତ ଦିନ ପର୍ଯ୍ୟନ୍ତ ଭଲସେ ରହିଥାଏ। ଅଣ୍ଡା ଆମଲେଟ୍ କରିବା ପରେ ଘର ସାରା ଅଣ୍ଡା ଗନ୍ଧ ହେଇଥାଏ, ତେଣୁ କ'ଣ କରିବା ନା ଅଣ୍ଡା ଗୋଳେଇବା ସମୟରେ 3-4 ବୁନ୍ଦା ଲେମ୍ବୁ ରସ ମିଶାଇ ଦେବା ଦ୍ୱାରା ଘର ଗୁଡ଼ାକ ଜମାରୁ ବି ଅଣ୍ଡା ଗନ୍ଧ ହେବ ନାହିଁ କି ଆଇଁଷିଆ ଗନ୍ଧ ହେବ ନାହିଁ। ଅଣ୍ଡା ଗୋଳେଇବା ସମୟରେ ଯାହା ସବୁ ମସଲା ଆଡ଼୍ କରିଥାନ୍ତି, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସେଗୁଡ଼ାକୁ ଜମା ବି ଗୋଳେଇ ହୁଏ ନାହିଁ। ତେଣୁ ପ୍ରଥମେ ସବୁ ମସଲା ନେଇକି ଗୋଟିଏ ଚାମଚ ପାଣି ଦେଇକି ସବୁ ଗୋଳେଇ ନେବା, ତାପରେ ଅଣ୍ଡାକୁ ମିଶାଇ ଦେଇକି ଭଲ ଭାବେ ଗୋଳେଇ ଦେବା। ଦେଖିବେ ଆପଣଙ୍କର ଅଣ୍ଡା ଆଉ ମସଲା ପୁରାପୁରି ମିଶିଯିବ। ଅଣ୍ଡା ଯଦି ଚଟାଣରେ ପଡ଼ି ଫାଟିଯାଏ, ତେବେ ତାକୁ ପୋଛିବାକୁ ଅସୁବିଧା ହୁଏ। ତେବେ ସେଇ କ୍ଷେତ୍ରରେ କ'ଣ କରିବେ ନା ଯେଉଁଠି ଅଣ୍ଡା ପଡ଼ି ଫାଟି ଯାଇଥିବ ତା ଉପରେ ଟିକିଏ ଅଟା ଗୁଣ୍ଡ ଦେଇଦେବେ, ଯାହାଫଳରେ ତାକୁ ପୋଛିବାକୁ ସୁବିଧା ହେଇଯିବ। ଯଦି ଅଣ୍ଡାଟି ତଳେ ପଡ଼ି ଫାଟିଯାଏ, ସେଇ ଜାଗାକୁ ସଫା କଲା ପରେ ମଧ୍ୟ ଆଇଁଷ ଗନ୍ଧ ରହିଯାଏ। ତେଣୁ ସେଇ ଜାଗାରେ ଲେମ୍ବୁ ଫାଳେ ନେଇକି ଘଷିକି ସଫା କରିଦେଲେ ଆଉ ଜମାରୁ ବି ଆଇଁଷ ଗନ୍ଧ ହେଇନଥାଏ। ଆପଣମାନେ ତ ଜାଣିଲେ, ଏତିକି ଥିଲା ଅଣ୍ଡାର ଟିପ୍ସ ଗୁଡ଼ିକ। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନେ କେଉଁଠୁ ଭିଡ଼ିଓକୁ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାଇଦେବେ, ଯାହାଦ୍ୱାରା କି ମୁଁ ଜାଣିପାରିବି ମୋ ଭିଡ଼ିଓ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ତେବେ ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.